ଯୋଉ ମହାମିଶ୍ରଣ ପର୍ବ ହେଲା, ଏଥିରେ ପୂର୍ବତନ ସାଧାରଣ ସମ୍ପାଦକ ଏସ୍ଆରସି ୟୁନିୟନର ସୁକିନ୍ଦା କ୍ରୋମାଇଟ୍ ଖାଦାନ ମଜଦୁର ସଂଘ, ତା ଛଡ଼ା ଅନ୍ୟାନ୍ୟ ସେ ୟୁନିୟନ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା ତାଙ୍କର ଆଜି ଆସି ଭାରତୀୟ ଜନତା ପାର୍ଟିରେ ଦଳରେ ମିଶିଲେ ଏବଂ ଆମର ଖଣି ଅଞ୍ଚଳ ଯୋଉ ସଂଗଠନ ଅଛି, ଶ୍ରମିକ ସଂଗଠନ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ, ସେଥିରେ ମଧ୍ୟ ସାମିଲ ହେଲେ। ଏହାଦ୍ୱାରା ଦଳ ଖଣି ଅଞ୍ଚଳରେ ମଜବୁତ ହେଲା ଏବଂ ସାରା ସୁକିନ୍ଦାରେ ମଧ୍ୟ ମଜବୁତ ହେଲା। ଖାଲି ସୁକିନ୍ଦାରେ ମଜବୁତ ହେଲାନି, ଏ ରାଜ୍ୟରେ ଦେଶରେ ମଧ୍ୟ ମଜବୁତ ହେଲା। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ସଂଗଠିତ ହେଲା। 22 କୋଟିରୁ ଅଧିକା ସରକାର ଥିଲେ, ଆଜି ଏମାନେ ମିଶିବା ଦ୍ୱାରା ଆଜି ପ୍ରାୟ 1400 ପାଖାପାଖି ଲୋକ ମିଶିଲେ, କର୍ମକର୍ତ୍ତା ମିଶିଲେ। କେବଳ ନେତୃସ୍ଥାନୀୟ ଲୋକ ମିଶିଛନ୍ତି, ସାଧାରଣ ଭୋଟର ମିଶିନାହାନ୍ତି। ଭୋଟର ଆଶା ଆଗାମୀ ଦିନରେ ନେତୃତ୍ୱ ମିଶିଲେ ମାନେ ଭୋଟର ମିଶିବ।
ମୁଁ କାହାକୁ ଧୋକା ଦେଇନି। ମୁଁ ତାଙ୍କ ପାଇଁ 41 ବର୍ଷ କାମ କରିଛି। ଫେର ସୁଯୋଗ ଆସିଲା ଆଜି ଭାରତୀୟ ଜନତା ପାର୍ଟି ସୁକିନ୍ଦାର ଯିଏ ପ୍ରିୟ ବିଧାୟକ ଏବଂ ପ୍ରିୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଟୁଟୁନାଙ୍କ ସହଯୋଗ କରିବା ପାଇଁ, ଏ ଖଣି ଅଞ୍ଚଳରେ ବନ୍ଦ ଥିବା ଖଣି ଖୋଲିବା ପାଇଁ, ବେକାରୀ ଯୁବକକୁ ନିଯୁକ୍ତି ଦେବା ପାଇଁ ଏବଂ ଖଣି ଅଞ୍ଚଳରେ ବିକଶିତ ସୁକିନ୍ଦା କେମିତି ଆଗକୁ ହବ, ସେଥିପାଇଁ ମୁଁ ସହଯୋଗ କରିବା ପାଇଁ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କୁ ଆସିଛି। ସେଇଥିପାଇଁ ଆଜି କାଳିଆପାଣି, ଚିଙ୍ଗୁଡ଼ିପାଳ, କଅଁସ, ରାସୋଳରୁ ଆଜି 1400ରୁ ଉର୍ଦ୍ଧ୍ୱ ଲୋକ ବିଜେପିରେ ସାମିଲ ହେଇଛନ୍ତି ଏବଂ ଆଗକୁ କାର୍ଯ୍ୟକ୍ରମ ଜାରି ରହିବ। ଖଣି ବନ୍ଦ ଥିବା ଖଣି କେମିତି ଖୋଲିବ, ମନ୍ତ୍ରୀଙ୍କ ସରକାରଙ୍କର ସହଯୋଗ ନଗଲେ ଖଣି କେବେ ଖୋଲି ପାରିବନି। ଖଣି ଖୋଲିଲେ ବେକାର ଯୁବକ ନିଯୁକ୍ତି ପାଇବ। ଏ ଅଞ୍ଚଳର ଲୋକମାନଙ୍କର ଚାକିରି ଗୋଟେ ନିହାତି ଆବଶ୍ୟକତା ରହିଛି, ଯେହେତୁ ତାଙ୍କର ଜଙ୍ଗଲ ଜମି, ତାଙ୍କର ପାଣି ଏସବୁ କ୍ଷତିଗ୍ରସ୍ତ ସେମାନେ। ସେଇଥିପାଇଁ ଆମେ ଆଜି ସାମିଲ ହେଇଛୁ ଏ ଅଞ୍ଚଳକୁ ଆହୁରି ଉନ୍ନତି ପଥରେ ଆଗେଇ ନେବା ପାଇଁ। ଆମେ କାହାକୁ ଧୋକା ଦେଇନୁ କି ଆମେ କାହାକୁ, ସମସ୍ତେ ଯିଏ ଆମକୁ ଯେତେବେଳେ ଚାହିଁଛି ଆମେ ତା ସାଙ୍ଗରେ ରହିକି ଉନ୍ନତି କେମିତି ଏ ଅଞ୍ଚଳ ହବ, ଗରିବର ସମସ୍ୟା, ଶ୍ରମିକର ସମସ୍ୟା ଦୂର କରିବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ।
କେତେ କର୍ମୀ ମିଶିଲେ ଆଜି?
1400 କର୍ମୀ ମିଶିଲେ।